ଗାଜାରେ ଚାଲିଥିବା ସଂଘର୍ଷ ମଧ୍ୟରେ ଏକ ନୂଆ ସଙ୍କଟ ଦେଖାଦେଇଛି। ଅଶୁଦ୍ଧ ପାଣି ଯୋଗୁଁ ବହୁ ଲୋକଙ୍କର ଜୀବନ ଯାଉଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଗାଜାରେ ଶୁଦ୍ଧ ପାଣିର ଅଭାବ ଏବଂ ଅପରିଷ୍କାର ଜଳ ଉତ୍ସ ଯୋଗୁଁ ବିଭିନ୍ନ ରୋଗ ବ୍ୟାପୁଛି, ଯାହା ଶିଶୁ ଓ ବୟସ୍କଙ୍କ ମୃତ୍ୟୁର କାରଣ ସାଜିଛି। ଅଞ୍ଚଳର ଅଧିକାଂଶ ଜଳ ଉତ୍ସ ଦୂଷିତ ହେବା ସହିତ ପାଣି ଶୁଦ୍ଧିକରଣ ବ୍ୟବସ୍ଥା ମଧ୍ୟ ଧ୍ୱଂସ ହୋଇଛି। ଯୁଦ୍ଧ ଯୋଗୁଁ ଗାଜାରେ ପାଣି ଯୋଗାଣ ବନ୍ଦ ରହିଛି। ନଳକୂପ, କୂଅରୁ ପାଣି ପିଇବା ଯୋଗ୍ୟ ନାହିଁ। ଦୂଷିତ ପାଣି ପିଇବା ଯୋଗୁଁ ଡାଇରିଆ, ହେପାଟାଇଟିସ୍ ଏବଂ ଅନ୍ୟାନ୍ୟ ଜଳଜନିତ ରୋଗ ବ୍ୟାପୁଛି, ଯାହା ଶିଶୁ ଓ ବୃଦ୍ଧଙ୍କ ପାଇଁ ଅଧିକ ଘାତକ ହେଉଛି। ସ୍ଥାନୀୟ ହସ୍ପିଟାଲଗୁଡ଼ିକରେ ଔଷଧ ମହଜୁଦ ଥିଲେ ମଧ୍ୟ ପାଣି ମିଳୁନାହିଁ। ରକ୍ତ ଖାଦ୍ୟ ପରେ ଗାଜାରେ ପାଣି ସଙ୍କଟ ଦେଖାଦେଇଛି। ଗାଜାର ଛୋଟ ବଡ଼ ମେଡିକାଲରେ ଜଳ ସଙ୍କଟ ବର୍ତ୍ତମାନ ଦେଖାଦେଇଛି। ନଳକୂପ, କୂଅ ପାଣି ପିଇବା ଯୋଗ୍ୟ ନୁହେଁ। ପମ୍ପ ହାଉସ୍, ପାଇପଲାଇନ୍ ଯୁଦ୍ଧରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଶୁଦ୍ଧ ପାଣି ମିଳୁନାହିଁ। ଗାଜା ଅଧିକାରୀଙ୍କର କହିବା ଅନୁଯାୟୀ ନଳକୂପ, ପମ୍ପ ହାଉସ୍ ମରାମତି କରୁଥିବା ଶ୍ରମିକଙ୍କୁ ଇସ୍ରାଏଲ ଟାର୍ଗେଟ କରୁଛି। ଗାଜାରେ ହେପାଟାଇଟିସ୍ ଏ, ଡାଇରିଆ ରୋଗ ବ୍ୟାପିବାରେ ଲାଗିଛି। ଏହି ଦୂଷିତ ପାଣି ପିଇବା ଯୋଗୁଁ ଗାଜାରେ ଜଳ ଭିତ୍ତିଭୂମିର ଧ୍ୱଂସ। ପ୍ରତିଦିନ ପାଣି ଖୋଜିବାକୁ ଲୋକମାନେ ସଂଘର୍ଷ କରୁଛନ୍ତି। ଯେଉଁମାନେ ଘରକୁ ପାଣି ପହଞ୍ଚାଉଛନ୍ତି, ସେମାନେ ଅତ୍ୟଧିକ ଟଙ୍କା ଆଦାୟ ବି କରୁଛନ୍ତି, ଯାହା ଲୋକଙ୍କୁ ଅସୁବିଧାରେ ପକାଉଛି।